ଆପଣମାନେ ଜାଣିଛନ୍ତି, ଗୋଟିଏ ନାରୀ ସବୁ ସହ୍ୟ କରିପାରିବ ଯେତେବେଳେ ତାର ଇଜ୍ଜତର କଥା ଆସିବ, ଯେତେବେଳେ ତାର ସମ୍ମାନର କଥା ଆସିବ, ସ୍ୱାଭିମାନର କଥା ଆସିବ, ସେତେବେଳେ ସେ ସମ୍ଭାଳି ପାରିବ। ଆପଣ ଯେଉଁ FM କଲେଜର ଜଣେ ଛାତ୍ରୀ ସୌମ୍ୟଶ୍ରୀ ବିଶି, ଆମର ଗୋଟେ ଭଉଣୀଟିଏ, ଛୋଟ ଭଉଣୀଟିଏ, ସେ ଯେତେବେଳେ ନିର୍ଯାତିତ ହେଲା ତାଙ୍କର ଅଧ୍ୟାପକଙ୍କ ଦ୍ୱାରା, ସେ ସମସ୍ତଙ୍କୁ ଜଣେଇଛି, ତାଙ୍କ ପ୍ରିନ୍ସିପାଲଙ୍କୁ ଜଣେଇଛି, SP sir, SP ମହୋଦୟଙ୍କୁ ଜଣେଇଛି, ଲୋକାଲ୍ ଆଇଆଇସିଙ୍କୁ ଜଣେଇଛି, ଲୋକାଲ୍ ଏମ୍ଏଲ୍ଏଙ୍କୁ ଜଣେଇଛି, ଏମ୍ପିକି ଜଣେଇଛି, ଟ୍ୱିଟ୍ କରି ଆପଣଙ୍କର ମୁଖ୍ୟମନ୍ତ୍ରୀକି ଜଣେଇଛନ୍ତି, ଆପଣଙ୍କର ଶିକ୍ଷାମନ୍ତ୍ରୀକି ଜଣେଇଛନ୍ତି। ଯେତେବେଳେ ସବୁ ଜାଗାରେ ସେ ନିରାଶ ହେଲା, ସେ ଗୋଟିଏ ଅମୂଲ୍ୟ ଜୀବନକୁ ନିଜେ ବଳିଦାନ ଦେଲା, ନିଜେ ପେଟ୍ରୋଲ ଲଗେଇ। ଆଠୁ ଲଜ୍ଜାକର ବିଷୟ, ନିନ୍ଦନୀୟ ଘଟଣା। ଆମେ ସୁକିନ୍ଦା କଂଗ୍ରେସ ତରଫରୁ ଆକୁ ନିନ୍ଦା କରୁଛୁ, ଆକୁ ଭର୍ତ୍ସନା କରୁଛୁ। ଏଥିପାଇଁ ଦାୟୀ ସମସ୍ତେ, ଟପ୍ ଟୁ ବଟମ୍। ସେ ଯେତିକି ଦାୟୀ ନୁହେଁ, ତାଙ୍କ ଅଧ୍ୟାପିକ, ତାଙ୍କର ଲୋକାଲ ପ୍ରଶାସନ ଦାୟୀ, ତାଙ୍କର ଲୋକାଲ ଏମ୍ଏଲ୍ଏ ଦାୟୀ, ଏମ୍ପି ଦାୟୀ, ଆପଣଙ୍କ ମୁଖ୍ୟମନ୍ତ୍ରୀ ଦାୟୀ। ତେଣୁ ସମସ୍ତଙ୍କୁ ଜଣେଇଲା ପରେ ଯେତେବେଳେ ନିରାଶ ହେଲା, ସେ ବାଧ୍ୟ ହେଇକି ନିଜ ଜୀବନକୁ ବଳିଦାନ ଦେଲା। ତେଣୁ ଆମର ଆଜି ସାରା ଓଡ଼ିଶାରେ ପିସିସି ଡାକରାରେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ଡାକରା କରାଯାଉଛି। ଆଜି ସୁକିନ୍ଦାରେ ବି ସେଇଭଳି ସ୍ୱାଭାବିକ ପରିସ୍ଥିତିରେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ଡାକରା କରାଯାଉଛି। ଗୋଟିଏ ଜିନିଷ, ଦୋଷୀମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯାଉ। ଆପରେ ଯେମିତି ଏଇ ଜିନିଷର ପୁନରାବୃତ୍ତି ହେବ ନାହିଁ। ପୁନରାବୃତ୍ତି ହେବ ତ ଦୂରର କଥା, କି ଏଇ ଜିନିଷ ଚିନ୍ତା ବି କରିପାରିବେ ନାହିଁ। ଦ୍ୱିତୀୟ ଜିନିଷ, ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ, ତାକୁ 2 କୋଟି ଟଙ୍କା କ୍ଷତିପୂରଣ ଦିଆଯାଉ। ଆଉ ସରକାର ଏଥିପ୍ରତି ସଚେତନ ରୁହନ୍ତୁ, ପ୍ରଶାସନ ଏଥିପ୍ରତି ସଚେତନ ରୁହନ୍ତୁ। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ବର୍ତ୍ତମାନ 40,000 ମହିଳା ନିଖୋଜ ଅଛନ୍ତି। ପ୍ରତି ମୁମେଣ୍ଟରେ 15 ଜଣ ମହିଳା ନିର୍ଯାତିତ ହେଉଛନ୍ତି। ଆପରେ ବି ସରକାର ନିଦ ଭାଙ୍ଗୁନାହିଁ। ତେଣୁ ଯଦି ଏ ଜିନିଷର ଆଗାମୀ ଦିନରେ ପୁନରାବୃତ୍ତି ହୁଏ, ଆଉ ତ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ହେଉଛି। ଆଗାମୀ ଦିନରେ କଂଗ୍ରେସ ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛି। ଆଗାମୀ ଦିନ ଇଏ ହେଉଛି ଗୋଟେ ଟ୍ରେଲର। ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ।
କ'ଣ
କି ଦୃଷ୍ଟାନ୍ତମୂଳକ ପଦକ୍ଷେପ?
ପୋଲିସ
କ'ଣ ଦୃଷ୍ଟାନ୍ତମୂଳକ? ଏଇ ଯେଉଁ ବୁଲେଟ୍ ଗୁଳି ଫାୟାରିଂ କଲେ କି ପାଣି ଫାୟାରିଂ କଲେ, ଏ ଦୃଷ୍ଟାନ୍ତମୂଳକ ପଦକ୍ଷେପ? ଏମାନଙ୍କର କ'ଣ ଅଧିକାର ନାହିଁ ଗଣତନ୍ତ୍ରଙ୍କ ଉପରେ ମାନେ ପ୍ରତିରୋଧ କରିବା ପାଇଁ, ଗଣତନ୍ତ୍ର ଉପରେ ତାଙ୍କର ମତକୁ ବ୍ୟକ୍ତ କରିବା ପାଇଁ, ଆନ୍ଦୋଳନ କରିବାର କ'ଣ ଗଣତନ୍ତ୍ର ଉପରେ, ଗଣତନ୍ତ୍ର ରାଷ୍ଟ୍ରରେ କ'ଣ ଅଧିକାର ନାହିଁ? ଏମାନଙ୍କର ଅଧିକାରଟାକୁ ଛିନ୍ନ କରିଦେବେ? ଏ ତାଙ୍କ ମୋଦି ବା ଚାହୁଁଛି କେମିତି ଆପଣଙ୍କର ସମ୍ବିଧାନକୁ ନଷ୍ଟ କରିକି ତାଙ୍କ ଅନୁସାରେ ଚଳିବା ପାଇଁ। ସେ ଜିନିଷ ଚଳିବ ନାହିଁ। ରାବଣ କଂସ ବି ରହିନି, ତାଙ୍କ ଅତ୍ୟାଚାର, ତାଙ୍କ ଅନ୍ୟାୟ ମନୋମୁଖୀ ଶାସନ ଚଳେନି। ଏ ତ ସାଧାରଣ ମଣିଷ। ସେଇଭଳିଆ ଗୋଟେ ଅନୁରୂପ ଜିନିଷ ହେଇଛି। ଆପଣମାନେ ଜାଣିଛନ୍ତି, ଆପଣ ସାମ୍ବାଦିକ ଭାଇ ଯାଇଥିଲେ, ମୁଁ ସେଠି କହିଲି, ମିଲିଟାରୀ ଛକରେ, ଦାନଗଦି ମିଲିଟାରୀ ଛକରେ ଆମରି ପିଲାମାନେ ଗଣତାନ୍ତ୍ରିକ ଉପାୟରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିଲେ, ରାସ୍ତା ରୋକ କରୁଥିଲେ, ବନ୍ଦ କରୁଥିଲେ, ସମସ୍ତ ଗାଡ଼ି ବନ୍ଦରକୁ ବନ୍ଦ କରୁଥିଲେ। ସେଠି ଯେଉଁ ଅଛନ୍ତି ଆଇଆଇସି ପ୍ରଧାନ ବାବୁ, ସେ ତାଙ୍କୁ ଭାଷା ଖରାପ କରି, ଗାଳି ଗୁଲଜ କରି ତାଙ୍କୁ ଜବରଦସ୍ତି ତାଙ୍କୁ ଉଠେଇ ନେଇଛନ୍ତି। ମୁଁ ଆଜି ବି କହିଛି, ଗଣମାଧ୍ୟମ ଭାବରେ, ଗଣମାଧ୍ୟମ ମାଧ୍ୟମରେ ଏସ୍ପିଙ୍କି କହିଛି, ଏ ଆପଣମାନଙ୍କ ଅଫିସରଙ୍କୁ ଆପରେ ଡାଇରେକ୍ସନ୍ ଦିଅନ୍ତୁ, କେମିତି ଲୋକଙ୍କୁ ବ୍ୟବହାର କରାଯାଏ, ବ୍ୟବହାର ଶିଖନ୍ତୁ। ଆଉ ଯଦି ଏଥିରେ ଆପରେ ପୁନରାବୃତ୍ତି ହୁଏ, ଆଗାମୀ ଦିନ କୌଣସି ସମସ୍ତ ପୋଲିସ ଷ୍ଟେସନକୁ ଅଚଳ କରିଦିଆଯିବ। କୌଣସି ଆଇଆଇସି ରହମାନ ପଡ଼ିବେ ନାହିଁ।